ଆଜି ମାଲକାନଗିରି ବ୍ଲକ ଅଧୀନସ୍ଥ MV 7 Jagannathpalli ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳା 2 ଦିନ ଧରି କରାଯିବାର ବ୍ୟବସ୍ଥା କରାଯାଇଛି। ଏହି ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସମାରୀ ଟାଙ୍ଗୁଲୁ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୋମନାଥ ପ୍ରଧାନ ଉପସ୍ଥିତ ରହିଥିଲେ। ତା ସହିତ ମାଲକାନଗିରି MLA representative Nihar Rai, MP representative Sanjay ସରକାର, ଚିତ୍ରକୋଣ୍ଡା MLA representative Gobinda ପାତ୍ର, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଶ୍ରୀଯୁକ୍ତ ରତ୍ନାକର ରାଉତ ଓ ଜିଲ୍ଲା ମଞ୍ଚ ଅଧିକାରୀ ଉପସ୍ଥିତ ରହିବା ସହିତ ଜିଲ୍ଲାର ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ତା ସହିତ ଜିଲ୍ଲାର ବିଭିନ୍ନ ବର୍ଗର ମହିଳା, ପୁରୁଷ, ମତ୍ସ୍ୟ ଓ ପ୍ରାଣୀ ଚାଷୀ ଭାଇମାନେ ଏହି ମେଳାରେ ସମାଗମ କରିବା ଦେଖିବାକୁ ମିଳିଛି। ଆଜିର ଏହି ମେଳାରେ ମାଲକାନଗିରି ଜିଲ୍ଲାର ସାତୋଟି ବ୍ଲକର ମତ୍ସ୍ୟ ଚାଷୀ ଏବଂ ପ୍ରାଣୀ ଚାଷୀଙ୍କୁ ପୁରସ୍କୃତ କରାଯିବା ସହିତ ସମ୍ବର୍ଦ୍ଧନା କରାଯିବା ଦେଖିବାକୁ ମିଳିଛି। ଚାଷୀ ଭାଇ ଭଉଣୀମାନଙ୍କୁ ବିଭିନ୍ନ ପ୍ରକାରର ମତ୍ସ୍ୟ ଚାଷ ଓ ପ୍ରାଣୀ ସମ୍ପଦ ବିଷୟରେ ଷ୍ଟଲ୍ ମାଧ୍ୟମରେ ସଚେତନ କରାଇବା ସହିତ ସରକାରୀ ଯୋଜନାର ଲାଭ ଉଠାଇ ସେମାନଙ୍କର ଆୟକୁ କିପରି ବହୁଗୁଣିତ କରିପାରିବେ, ତାହା ଆଜିର ଏହି ମେଳାରେ ମୁଖ୍ୟ ଉଦ୍ଦେଶ୍ୟ ରହିଛି।
ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା 2024 ପାଳିତ ହେଉଛି। ଏହା ଆମର ଦ୍ୱିତୀୟ ଥର ପାଇଁ ହେଉଛି। ଗତ ବର୍ଷ ଫାଷ୍ଟ ହେଲା, ଏଥର ଦ୍ୱିତୀୟ ଥର। ତେଣୁ ଏହା ବଡ଼ ସମାଗମରେ ଅନୁଷ୍ଠିତ ହେଉଛି। ଆମର ଫାର୍ମର୍ସ ମାନଙ୍କୁ, ସ୍ପେଶାଲି ଫିସରିଜ୍ ଆଣ୍ଡ ଏଆର୍ଡିର ସମସ୍ତ ଫାର୍ମରମାନଙ୍କୁ ଜଣାଇ ତାକୁ ଏକତ୍ରିତ କରି ତାଙ୍କ ବିଷୟରେ ଆୱାରନେସ୍ ସୃଷ୍ଟି କରିବା ପାଇଁ, କିପରି ସେମାନେ ମତ୍ସ୍ୟ ଏବଂ ପ୍ରାଣୀ ପାଳନ କରି ତାଙ୍କର ଲାଇଭଲିହୁଡ଼ ମାନେ ଜୀବିକା ନିର୍ବାହ କରିବେ, ତା ସଙ୍ଗେ ସଙ୍ଗେ ଆମର ତାଙ୍କର ଇକୋନୋମିକାଲ ଷ୍ଟାଟସ୍ ବଢ଼େଇବେ, ଯାହାଦ୍ୱାରା କି ରାଜ୍ୟ ଏବଂ ଦେଶର ସମୃଦ୍ଧି ହୋଇପାରିବ, ଯେଉଁଟାକି ଆମ ସରକାର, ଆମର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଚାହୁଁଛନ୍ତି। ସମୃଦ୍ଧି, ଇକୋନୋମିକାଲ ଷ୍ଟାଟସ୍ ଇନକ୍ରିଜ୍ କରିବ ବା ଏନହାନ୍ସମେଣ୍ଟ ହେବ, ସେଇଟା ଆମର ମୂଳ ଲକ୍ଷ୍ୟ। ସେଥିପାଇଁ ଲୋକମାନେ
ମୋ ଘର ବାଲିମେଲା।
ଆପଣଙ୍କୁ କାହିଁକି ପୁରସ୍କୃତ କରାଗଲା?
ମୋର ଆଗରୁ 14ଟା ଗାଈ ଅଛି, କୁକୁଡ଼ା ଅଛି, ଛେଳି ଅଛି। ମୋର ପରିବେଷଣ ସବୁ ଗାଈ ଉପରେ। ପୁଅ ପାଠ ପଢିବା, ପୁଅ ଏବେ ଗୋମିତ୍ରରେ ପାଇବା, ଏଇ ମୈତ୍ରୀରେ। ଆମର ପରିବେଷଣ ସବୁ ଗାଈ ଉପରେ ନିର୍ଭର। ସେଇଥିରୁ ମୁଁ ଉପକୃତ ହେବାରୁ ଆଜି ଏତିକି ଦୂର ଆସିছে।
ଆପଣ କେତେ ଉତ୍ସାହିତ? ଆଗାମୀ ପିଢି ପାଇଁ କଣ କହିବେ? ଗୋଟେ ମହିଳା ହେଇକି ଆପଣ ମହିଳା ବର୍ଗର ଇଏ
ମୁଁ ଆଗାମୀ ପରେ କହିବି ଯେ ସମସ୍ତେ ମତେ ଛୋଟ ଭାବୁଥିଲା, କେତେ ଲୋକ କେତେ କଣ କହିଛି, ତୁ ଗୋବର ବୋହୁଛୁ, ତୁ ଏ କରୁଛୁ, ସେ କରୁଛୁ, ସବୁ କରିବେ କି ମତେ ଏତେ ଆନନ୍ଦ ଲାଗୁଛି। ମୁଁ କେବେ ଭାବିନଥିଲି ଯେ ଆର ଶେଷ କୋଉଠି ଅଛି। ଶେଷ ଯେତିକି ଅଛି, ମୁଁ ବି ସେତିକିରେ ଅଛି।
ମାଲକାନଗିରିରୁ କଲ୍ୟାଣ ରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।